11 ଦିନ ହେଇଗଲା ଗୋଟେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। 13 ଜଣ ରୋଗୀ ମୃତ୍ୟୁବରଣ କଲେ। SCB medical college, ଯେଉଁଟାକି ଗୋଟେ ଓଡ଼ିଶାର ଗୋଟିଏ 4.5 କୋଟି ଓଡ଼ିଆ ଲୋକଙ୍କର ଗୋଟେ ଆଶା ଭରସାର ପ୍ରତୀକ, ସରକାର ବେଫିକର। ସରକାର ଆକୁ ଗୋଟେ ପ୍ରସଙ୍ଗ ବୋଲି ଭାବୁନାହାନ୍ତି। 13 ଜଣ ଲୋକଙ୍କୁ ମାରିଦେଲା ପରେ ସରକାର ଆକୁ ଯଦି ପ୍ରସଙ୍ଗ ଭାବିବେ ନାହିଁ, ଇଏ ସରକାର ନିଜକୁ ଲୋକଙ୍କ ସରକାର କହୁଥିବା ଲୋକ ବ୍ୟକ୍ତି ବର୍ତ୍ତମାନ ଲୋକଙ୍କୁ ଉପେକ୍ଷା କରୁଛନ୍ତି, ଲୋକଙ୍କୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ଲୋକ ରୋଗ ସେବା ପାଇବା ପାଇଁ ହସ୍ପିଟାଲକୁ ଆସୁଛନ୍ତି, ମୃତ୍ୟୁ ହେଇ ଶବ ହେଇକି ଫେରୁଛନ୍ତି। ଏଇଭଳି ପରିସ୍ଥିତିରେ ଆମେ ଆଜି ଯେଉଁ 13 ଜଣ ଲୋକ ମୃତ୍ୟୁବରଣ କରିଥିଲେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ, ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କଲୁ, ନୀରବ ପ୍ରାର୍ଥନା କଲୁ ଏବଂ ସରକାରଙ୍କୁ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କୁ ସଚେତନ କରି ଉଠେଇ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ ଅଯୋଗ୍ୟ ଏବଂ ଅପରାଧୀ ସୁପରିଟେଣ୍ଡେଣ୍ଟକୁ ଗିରଫ କରନ୍ତୁ, ଏହି ଦାବି ଜଣାଉଛୁ।